ନମସ୍କାର, ବୁଲେଟିନକୁ ସ୍ୱାଗତ। ବୁଲେଟିନ ଆରମ୍ଭ କରିବା ଯୋଗ ଦିବସ ସମ୍ପର୍କିତ ଖବର। ଆଜି ବିଶ୍ୱ ଯୋଗ ଦିବସ। ସାରା ବିଶ୍ୱ ଆଜି ଯୋଗ ମୁଦ୍ରାରେ ତଲ୍ଲୀନ ହୋଇଛି। ବିଶ୍ୱ ଯୋଗ ଦିବସ ଅବସରରେ ନ୍ୟୁୟର୍କର ଜାତିସଂଘ ମୁଖ୍ୟାଳୟରେ ଆୟୋଜିତ ଅନ୍ତରାଷ୍ଟ୍ରୀୟ ଯୋଗ ଦିବସରେ ସାମିଲ ହେବେ ମୋଦି। ଏହାପରେ ୱାଶିଂଟନ ଡିସି ଗସ୍ତ କରିବେ ପ୍ରଧାନମନ୍ତ୍ରୀ। ସାରା ଦେଶରେ ବିଭିନ୍ନ ସ୍ଥାନରେ ଆୟୋଜିତ ହେଉଛି ଯୋଗ ଦିବସ। ସକାଳୁ ସକାଳୁ କାଶ୍ମୀରରୁ କନ୍ୟାକୁମାରୀ ଯାଏ ବିଭିନ୍ନ ସ୍ଥାନରେ ଯୋଗ ଶିବିର ଆୟୋଜନ କରାଯାଉଛି। ଆମ ରାଜ୍ୟରେ ବି ବିଭିନ୍ନ ସ୍ଥାନରେ ଯୋଗ ଶିବିର ଆୟୋଜିତ ହୋଇଛି। 2015ରୁ ଜୁନ୍ 21ରେ ବିଶ୍ୱବ୍ୟାପୀ ପାଳନ ହୋଇଆସୁଛି ଯୋଗ ଦିବସ। ଯୋଗ କଥା ଯେବେ ମନକୁ ଆସେ, ସେତେବେଳେ ସର୍ବାଗେ ଥାଏ ଭାରତ ଏବଂ ଆମ ଦେଶ ଭାରତ ଅନ୍ୟାନ୍ୟ ଦେଶ ପାଇଁ ପାଲଟେ ନିଦର୍ଶନ। ଯୋଗକୁ ବିଶ୍ୱ ଦରବାରରେ ପହଞ୍ଚାଇବା ଓ ତାର ପ୍ରଚାର ପ୍ରସାର କରିବା ଦିଗରେ ଭାରତ ସରକାରଙ୍କର ଅତୁଳନୀୟ ଅବଦାନ ରହିଛି। 2015 ମସିହାରୁ ଯୋଗ ଦିବସ ପାଳିତ ହୋଇଆସୁଛି ବିଶ୍ୱବ୍ୟାପୀ ଜୁନ୍ 21 ତାରିଖରେ ଏବଂ ଆଜି ଏହି ଅନ୍ତର୍ଜାତୀୟ ଯୋଗ ଦିବସ ସାରା ଦେଶରେ ପାଳିତ ହେଉଛି। କେବଳ ସାରା ଦେଶ ନୁହେଁ, ଆଜି ଯେତେବେଳେ ଆମେରିକାରେ ପହଞ୍ଚିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ସେଠାରେ ମଧ୍ୟ ଯୋଗ ଦିବସରେ ସାମିଲ ହେବେ। ଆଜି ବିଶ୍ୱ ଯୋଗ ଦିବସ ଅବସରରେ ବିଶ୍ୱ ସମୁଦାୟ ସମସ୍ତେ ଯୋଗ କରୁଛନ୍ତି। ଯୋଗ ଶିବିରରେ ବର୍ତ୍ତମାନ ଉପରାଷ୍ଟ୍ରପତି ଅଛନ୍ତି, ଆମେ ଆପଣଙ୍କୁ ନେଇଯାଉଛୁ ସେଟାକୁ, ଯେହେତୁ ଆଜି ବିଶ୍ୱ ଯୋଗ ଦିବସ ଏବଂ ଆଜି ବିଶ୍ୱ ଯୋଗମୟ ହୋଇଯାଇଛି।
अंत तक हम तृतीय महाशक्ति होंगे। मैं दो बातें शेयर कर कर आपको बताना चाहता हूं। 2022 में सीधा पैसा लोगों के पास पहुंचे, जिसको डायरेक्ट डिजिटल ट्रांसफर कहते हैं। आप अंदाजा नहीं लगा सकते भारत ने क्या कीर्तिमान स्थापित किया है। अमेरिका, यूके, फ्रांस और जर्मनी ने जितना डिजिटल ट्रांसफर किया 2022 में, उसको 4 से गुना कर दो तो भी भारत के बराबर नहीं आते हैं। यह कितनी बड़ी उपलब्धि है। भारतीयता की एक खासियत है, हम स्किल को तुरंत ग्रहण करते हैं। हमारे 70 करोड़ इंटरनेट यूजर्स ने 2022 में जो पर कैपिटा कंजम्पशन किया है, वो अमेरिका और चाइना से मिलाकर ज्यादा है। ये पल है जबकि हर भारतीय का सीना चौड़ा होना चाहिए, सर ऊपर होना चाहिए। और 2047 का जो भारत होगा, जिसकी नींव माननीय प्रधानमंत्री जी ने अनेक कार्यक्रमों के द्वारा रखी है, मेरे सामने जो लोग हैं, they are warriors of 2047। और मैं आपको आह्वान करता हूं, take this flag so that when India celebrates centenary of its independence in 2047, we are at top of the world, we are at peak, we are at Vishwaguru. विश्व के सभी देश जिस उमंग उत्साह के साथ अंतर्राष्ट्रीय योग दिवस जुड़े हैं, उन सबका मैं अभिनंदन करता हूं। आप सभी को फिर से अंतर्राष्ट्रीय योग दिवस की अनेक शुभकामनाएं। आप स्वस्थ रहें, सुखी रहें और हर हालत में देश को सर्वोपरि रखें। नमस्कार।
ବର୍ତ୍ତମାନ ଆମେ ଆପଣଙ୍କୁ ଦେଖାଉଛୁ, ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ମଧ୍ୟ ବାଲେଶ୍ୱରରେ ଆୟୋଜିତ ଯୋଗ ଦିବସରେ ଯୋଗ କରୁଛନ୍ତି ଏବଂ ତାଙ୍କ ସହିତ ସାଂସଦ ପ୍ରତାପ ଷଡ଼ଙ୍ଗୀ ବି ଯୋଗ ଦେଇଛନ୍ତି।
କୋଟି କୋଟି ଧନ୍ୟବାଦ ମାନନୀୟ ଉପରାଷ୍ଟ୍ରପତି ଜୀ।
ସେଠାକାର ଚିତ୍ର ଆପଣ ଦେଖୁଛନ୍ତି। ଆଜି ଯୋଗମୟ ଯେତେବେଳେ ପୁରା ଦୁନିଆ ଏବଂ ସବୁଠି ରାଜ୍ୟର କୋଣ ଅନୁକୋଣରେ ମଧ୍ୟ ସବୁଠି ଆଜି ଯୋଗ ଦିବସ ପାଳନ କରାଯାଉଛି। ବର୍ତ୍ତମାନ ଆପଣ ବାଲେଶ୍ୱର ଚିତ୍ର ଦେଖୁଛନ୍ତି, ଯୋଗମୟ ପରିବେଶ ସେଠି ଏବଂ ଏଇ ଯୋଗ ଶିବିରରେ ବର୍ତ୍ତମାନ ଯୋଗ ଦେଇଛନ୍ତି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଏବଂ ବାଲେଶ୍ୱର ସାଂସଦ ମଧ୍ୟ ଉପସ୍ଥିତ ଅଛନ୍ତି। ତା ସହିତ ଯେଉଁମାନେ ଅଛନ୍ତି ସାଧାରଣ ଜନତା, ବୁଦ୍ଧିଜୀବୀ, ସେମାନେ ମଧ୍ୟ ଏହି ଯୋଗ ଦିବସରେ ସାମିଲ ହୋଇ ଯୋଗ କରୁଛନ୍ତି।
ଧ୍ୟାନ ରଖିବେ। ଉଭୟ ହାତକୁ ଆକାଶ ସହିତ ସମାନ୍ତର କରି ଧୀରେ ଧୀରେ ଉପରକୁ ଉଠାନ୍ତୁ।
ଯୋଗ ଦ୍ୱାରା ଶରୀର ସୁସ୍ଥ ରୁହେ, ଯୋଗ ଦ୍ୱାରା ମନ ସୁସ୍ଥ ରହେ ଏବଂ ସେଥିପାଇଁ ଯୋଗକୁ ପ୍ରାଧାନ୍ୟ ଦିଆଯାଇଥାଏ।
ବହୁତ ସୁନ୍ଦର ଅଭ୍ୟାସ। ନିଶ୍ୱାସକୁ ଶରୀରରୁ ବାହାରେ ଛାଡ଼ିବା ସହିତ ଧୀରେ ଧୀରେ ଆପଣ
ଏବେ ନୁହେଁ, ପୁରାତନ କାଳରୁ ମୁନି ଋଷିମାନେ ଯୋଗ ସାଧନା କରି ସବୁ କିଛିକୁ ହାସଲ କରିପାରିଛନ୍ତି ଏବଂ ସେଇ ବାର୍ତ୍ତା ବର୍ତ୍ତମାନ ବି ବଜାୟ ରହିଛି ଭାରତ ତରଫରୁ ଯେ ଯୋଗ ଦ୍ୱାରା ସବୁ କିଛି ସିଦ୍ଧି ପ୍ରାପ୍ତ ହୋଇଥାଏ। ବର୍ତ୍ତମାନ ବାଲେଶ୍ୱରରେ ଅଛନ୍ତି ପ୍ରସଞ୍ଜିତ, ଅଧିକ ଆଲୋଚନା କରିବା ତାଙ୍କ ସହିତ। ପ୍ରସଞ୍ଜିତ, ଯେତେବେଳେ ଯୋଗ କଥା ଆସେ, ଆମ ଭାରତ ସବୁଠି ଗୋଟେ ଉଦାହରଣ ସାଜିଥାଏ ଏବଂ ଆମ ଭାରତରୁ ହିଁ ଯୋଗର କହିପାରିବା ବାର୍ତ୍ତା ସବୁଆଡେ ବ୍ୟାପୁଛି। ଯେତେବେଳେ ବାଲେଶ୍ୱର ଚିତ୍ର ଆପଣ ଦେଖୁଛନ୍ତି, ରେଳମନ୍ତ୍ରୀ ଯୋଗ ଦେଇଛନ୍ତି, ସାଂସଦ ଯୋଗ ଦେଇଛନ୍ତି, ବୁଦ୍ଧିଜୀବୀ ମାନେ ଉପସ୍ଥିତ ଅଛନ୍ତି, ଏମିତି ପରିବେଶ।
ପାଦକୁ ଟିକେ ବୁଲେଇ ଦେଇକରି ସିଧା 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 ଆମେ ପରିବୃତ୍ତ କରିବା।
ନିଶ୍ଚିତ ଭାବରେ ଆମେ କହିପାରିବା ସ୍ୱାସ୍ଥ୍ୟ ହିଁ ସମ୍ପଦ। ତ ସ୍ୱାସ୍ଥ୍ୟକୁ ସଚେତନ ଠିକ ରଖିବା ପାଇଁ ହେଲେ ଯୋଗର ଆବଶ୍ୟକତା ରହିଛି। ଆଜି ହେଉଛି ବିଶ୍ୱ ଯୋଗ ଦିବସ। ଏନେଇକି ଆମେ କହିପାରିବା ବାଲେଶ୍ୱର ସହରର ଯୋଉ ପୁରୁଣା ଷ୍ଟାଡିୟମ ରହିଛି, ସେ ଷ୍ଟାଡିୟମରେ ମାନ୍ୟବର ରେଲୱେ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ସହିତ ସାଂସଦ ପ୍ରତାପ ଷଡ଼ଙ୍ଗୀ ବର୍ତ୍ତମାନ ଯୋଗ ଆସନ କାର୍ଯ୍ୟକ୍ରମ ଜାରି ରହିଛି। ତ ଏନେଇକି ଆମେ କହିପାରିବା କେବଳ ମନ୍ତ୍ରୀ ନୁହନ୍ତି, ବାଲେଶ୍ୱର ସହର ସହିତ ଆଖପାଖ ଅଞ୍ଚଳର 6000 ଲୋକଙ୍କ ପାଇଁ ଏଇ ଷ୍ଟାଡିୟମରେ ଯୋଗାସନ କରିବାର କାର୍ଯ୍ୟକ୍ରମ ରହିଛି। ସକାଳୁ ସକାଳୁ ଯୋଗାସନରେ ଅନେକ ବ୍ୟକ୍ତି, ବାଲେଶ୍ୱରର ବରିଷ୍ଠ ନାଗରିକ ଦେଖନ୍ତୁ, ବୁଦ୍ଧିଜୀବୀ ଦେଖନ୍ତୁ, ଆଖପାଖ ଅଞ୍ଚଳର ଅନେକ ସ୍କୁଲର ପିଲା, କଲେଜର ପିଲା, ବିଭିନ୍ନ ସଂଗଠନର ଯୁବକ, ଛାତ୍ରଛାତ୍ରୀମାନେ, ମହିଳାମାନେ। ଆପଣଙ୍କୁ ଏ ଲମ୍ବା ଚିତ୍ର ଦେଖିବା ପାଇଁ ଚାହିଁବି। ଆପଣ ଦେଖିପାରୁଥିବେ ପୁରା ଷ୍ଟାଡିୟମରେ ବର୍ତ୍ତମାନ ଲୋକମାନେ ଏକତ୍ରିତ ହେଇଛି, ଯୋଉଠିକି ରେଲୱେ ପକ୍ଷରୁ ଇଏ କାର୍ଯ୍ୟକ୍ରମ କରାଯାଉଛି। ଭାରତୀୟ ରେଲୱେ ପକ୍ଷରୁ ଏ କାର୍ଯ୍ୟକ୍ରମ କରାଯାଇଛି କି ଯୋଉଠିକି ଆପଣ ଦେଖିପାରୁଥିବେ ବିଭିନ୍ନ ସଂଗଠନର ଛାତ୍ରଛାତ୍ରୀମାନେ ମଧ୍ୟ ସାମିଲ ହୋଇଛନ୍ତି, ସ୍ଥାନୀୟ ଅଞ୍ଚଳର ମହିଳା, ଯୁବକ, ଯୁବତୀ, ଯୋଉଥିରେ ନିଜେ ରେଲୱେ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଯୋଗାସନରେ ସାମିଲ ହୋଇଛନ୍ତି। ଯୋଗ ହେଉଛି ଏକ ମାଧ୍ୟମ ଯାହା ମାଧ୍ୟମରେ ଆମେ ସମ୍ପୂର୍ଣ୍ଣ ଭାବେ ସୁସ୍ଥ ହୋଇପାରିବା। ଯୋଗ ମାଧ୍ୟମରେ ହିଁ ଆମେ ଆମ ଜୀବନକୁ ଆଗେଇ ନେଇପାରିବା। କିଭଳି ଭାବେ ପୂର୍ବ କାଳରୁ ଆପଣ ଯଦି ଜାଣିଥିବେ, ଯୋଉଭଳି ଭାବେ କହୁଥିଲେ, କାହିଁ କାହିଁ କାଳରୁ ମୁନି ଋଷିମାନେ ନିଶ୍ଚିତ ଭାବରେ ଯୋଗ ଆସନରେ ସାମିଲ ହେଉଥିଲେ। ଯୋଗା ମାଧ୍ୟମରେ କିଭଳି ଭାବେ ଜଣେ ନିଜକୁ ସ୍ୱାସ୍ଥ୍ୟ ରଖିପାରିବ, ସୁସ୍ଥ ରଖିପାରିବ ଏବଂ ଯୋଗ କଲେ ହିଁ ଯାଇକି ଜଣେ ବିଭିନ୍ନ ରୋଗରୁ ଆରୋଗ୍ୟ ହୋଇପାରିବ ଏବଂ ସ୍ୱାସ୍ଥ୍ୟ ସହିତ ଭଲ ସ୍ୱାସ୍ଥ୍ୟକୁ ଗଠନ କରିକି ଆଗକୁ କାର୍ଯ୍ୟ କରିପାରିବ। ଏନେଇକି ଆପଣ ଏଇ ଚିତ୍ର ଦେଖିପାରୁଥିବେ, ଷ୍ଟେଜ ଉପରେ ଯୋଉ ରହିଛନ୍ତି ଲୋକମାନେ, ସେ ନିଶ୍ଚିତ ଭାବରେ ଯୋଗା ମାଧ୍ୟମରେ ମାଇକରେ ଯୋଉ ଯୋଉ ଯୋଗ ଶିକ୍ଷାଦାନ କରୁଛନ୍ତି, ବର୍ତ୍ତମାନ ତାରି ମାଧ୍ୟମରେ ଯୋଗାସନ କରୁଛନ୍ତି ମାନ୍ୟମନ୍ତ୍ରୀ ରେଲୱେ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ତାଙ୍କ ସହିତ ଅଛନ୍ତି ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀ ଅଛନ୍ତି। ଏନେଇକି ଅନେକ ଲୋକ ଅଛନ୍ତି।
ସମସ୍ତେ ସାମିଲ ହୋଇଛନ୍ତି ଯୋଗ ଦିବସ ଅବସରରେ।
ବାଲେଶ୍ୱରର ପୂର୍ବତନ ବିଧାୟକ ଜୀବନ ପ୍ରଦୀପ ଦାସ ମଧ୍ୟ ସାମିଲ ହୋଇଛନ୍ତି।
ପ୍ରସଞ୍ଜିତ, ଏବଂ ଯୋଗ ଦ୍ୱାରା ହିଁ ଶରୀର ସୁସ୍ଥ ରୁହେ, ଯାହା ଆପଣ ଆରମ୍ଭରୁ କହିଲେ ସ୍ୱାସ୍ଥ୍ୟ ସମ୍ପଦ। କିନ୍ତୁ ବଡ଼ କଥା ହେଉଛି ମୁନି ଋଷିମାନେ ଯେତେବେଳେ ଯୋଗ କରୁଥିଲେ, ସେ ସମୟରୁ ହିଁ ସେମାନେ ବାର୍ତ୍ତା ଦେଇଛନ୍ତି ଯେ ସବୁ କିଛି ସିଦ୍ଧି ଯୋଗ ଦ୍ୱାରା ପ୍ରାପ୍ତ ହୁଏ, ଶରୀର ମନ ସୁସ୍ଥ ରୁହେ। ଆଉ ବର୍ତ୍ତମାନ ସମୟରେ ତାହା ନିହାତି ଭାବରେ ଆବଶ୍ୟକ। ଯେଉଁ ବ୍ୟସ୍ତତା ରହୁଛି ବର୍ତ୍ତମାନ ସମୟରେ, ସମସ୍ତେ କର୍ମ ବ୍ୟସ୍ତତା ଜୀବନ ଏବଂ ଯେଉଁଭଳି ଭାବରେ ଅଶାନ୍ତମୟ ପରିବେଶ ହୋଇଯାଇଛି, ସୃଷ୍ଟି ହୋଇଛି, ସେ କ୍ଷେତ୍ରରେ ଯୋଗ ଆହୁରି ଆବଶ୍ୟକ ହୋଇପଡୁଛି ନିଜ ମନକୁ ସୁସ୍ଥ ରଖିବା ପାଇଁ, ଯେଉଁ ଶରୀରକୁ ନିଜର ସୁସ୍ଥ ରଖିବା ପାଇଁ। କାରଣ ପ୍ରସଞ୍ଜିତ, ବର୍ତ୍ତମାନ ସମୟରେ ରୋଗଗ୍ରସ୍ତ ପୁରା ଦୁନିଆ କହିଲେ ଅତ୍ୟୁକ୍ତି ହେବନି। ସମସ୍ତଙ୍କୁ କିଛି ନା କିଛି ରୋଗ ମାଡ଼ି ବସିଛି। କର୍ମ ବ୍ୟସ୍ତତା ଜୀବନରେ, ଖାଦ୍ୟପେୟର ଯୋଉ ରହୁଛି ଅସନ୍ତୁଳନ, ସେ ସବୁ ଦୃଷ୍ଟିରୁ ଏବଂ ସେ କ୍ଷେତ୍ରରେ ଯୋଗ ଗୋଟେ ଭଲ ବାର୍ତ୍ତା। ଯୋଗ ଯଦି କରିବା ତାହେଲେ ସୁସ୍ଥ ରହିବେ, ଏଇ ବାର୍ତ୍ତା ସବୁବେଳେ ଦେଇଥାନ୍ତି। ଯୋଗ ଦିବସରେ ଆମେ ଦେଖିଛେ ପ୍ରଧାନମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି ସମସ୍ତ ମନ୍ତ୍ରୀମାନେ ଏଇ ବାର୍ତ୍ତା ଦେଇଥାନ୍ତି। ଏବଂ ଯୋଗ ଶିବିର କେବଳ ଆଜି ନୁହେଁ, ଅନେକ ଯୋଗ ଶିବିର ବିଭିନ୍ନ ସ୍ଥାନରେ ଆୟୋଜନ କରାଯାଉଛି ଏବଂ ସମସ୍ତେ ଯେଉଁମାନେ ବି ଯୋଗରେ ନିଜକୁ ଲିପ୍ତ କରିଥାନ୍ତି, ସେମାନେ ତାଙ୍କ ମୁହଁରୁ ଗୋଟେ ତେଜ ବି ଆସିଥାଏ। ଆମେ ଦେଖିଛେ ସାଧୁ ସନ୍ଥଙ୍କ ମୁହଁରୁ ଯେଭଳି ତେଜ ଆସିଥାଏ, ଯେଉଁମାନେ ବି ଯୋଗ କରନ୍ତି ସେମାନେ ଶାରୀରିକ ଭାବେ ଫିଟ୍ ରୁହନ୍ତି, ମାନସିକ ସ୍ତରରେ ମଧ୍ୟ ସେମାନେ ଫିଟ୍ ରହିଥାନ୍ତି ଏବଂ ଯୋଗ ହିଁ ନିଜ ସୁସ୍ଥ ଜୀବନର ମୂଳ ମନ୍ତ୍ର, ଏକଥା ମଧ୍ୟ ଆମେ ସେଥିପାଇଁ କହିପାରିବା। ପ୍ରସଞ୍ଜିତ।
ଧୀରେ ଧୀରେ ଆପଣ ପ୍ରଶ୍ୱାସ ବାୟୁକୁ ଆପଣ ଭିତରକୁ ନେଇକରି ଧୀରେ ଧୀରେ ଟିକେ
ନିଶ୍ଚିତ ଭାବରେ ଯୋଉ କଥା ଆପଣ କହୁଥିଲେ, ଆମେ ଯଦି ଯୋଗ କରିବା ନିଶ୍ଚିତ ଭାବରେ ଶାରୀରିକ ସ୍ତରରେ ହଉ, ମାନସିକ ସ୍ତରରେ ହଉ, ନିଶ୍ଚିତ ଭାବରେ ଫିଟ୍ ରହିବା। ଏଇ କଥାକୁ ପ୍ରମାଣ କରିବା ପାଇଁ ବାଲେଶ୍ୱରରେ ପହଞ୍ଚିଛନ୍ତି ମାନ୍ୟବର ରେଲୱେ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଏବଂ ସେ ମଧ୍ୟ ଗତକାଲି ଯେତେବେଳେ ବାଲେଶ୍ୱର ବାହାନଗା ପରେ ପ୍ରତି ସମୟରେ ମେଡିକାଲରେ ପହଞ୍ଚିଥିଲେ, ବାଲେଶ୍ୱର ଜନସାଧାରଣଙ୍କୁ ସେ ନିବେଦନ କରିଥିଲେ ଗଣମାଧ୍ୟମ ମାଧ୍ୟମରେ ଯେ ମୁଁ ନିଶ୍ଚିତ ଭାବରେ ବାଲେଶ୍ୱର ଷ୍ଟାଡିୟମରେ ସାମିଲ ହେବି ଆସନ୍ତାକାଲି ସକାଳ ସମୟରେ ଯୋଗରେ, ଆପଣମାନେ ମଧ୍ୟ ସାମିଲ ହୁଅନ୍ତୁ। ଏ ସହିତ ବାଲେଶ୍ୱରର ଯେଉଁମାନେ ବୁଦ୍ଧିଜୀବୀ ମାନେ ରହିଛନ୍ତି ତାକୁ ମଧ୍ୟ ଅନୁରୋଧ କରିଥିଲେ। ବର୍ତ୍ତମାନ ଆପଣ ଇଏ ଚିତ୍ର ଦେଖିପାରୁଥିବେ ନିଶ୍ଚିତ ଭାବରେ କିଭଳି ଭାବେ ସ୍ଥାନୀୟ ଅଞ୍ଚଳର ଯୋଉ ଯୁବକମାନେ ରହିଛନ୍ତି ସେମାନେ ମଧ୍ୟ ବର୍ତ୍ତମାନ ଯୋଗ କାର୍ଯ୍ୟରେ ରହିଛନ୍ତି ଏବଂ ଯୋଗ କରୁଛନ୍ତି। ନିଶ୍ଚିତ ଭାବରେ ସ୍ଥାନୀୟ ଲୋକଙ୍କ ସହିତ ଅନେକ ଜନସାଧାରଣ ସାମିଲ ହୋଇଛନ୍ତି ବାଲେଶ୍ୱରର। ଆପଣ ଦେଖିପାରୁଥିବେ ଆମେ କିଭଳି ଭାବେ ଶାରୀରିକ ମାନସିକ ସ୍ତରରେ ଫିଟ୍ ହୋଇପାରିବା, ନିଜକୁ କିଭଳି ଭାବେ ସୁସ୍ଥ ରଖିପାରିବା, ଏ ନେଇକି ଯୋଗା ଆବଶ୍ୟକ ରହିଛି ଆମ ପାଇଁ। କେବଳ ଆମ ପାଇଁ ନୁହେଁ, ଆମେ କହିପାରିବା ଯେଉଁମାନେ ବୟସ୍କ ଲୋକ ରହିଛନ୍ତି, ଯେଉଁମାନେ ସ୍ଥାନୀୟ ଅଞ୍ଚଳର ଲୋକ ରହିଛନ୍ତି, ସେମାନେ ଏହି ଯୋଗ କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି। ଆପଣ ଦେଖିପାରୁଥିବେ ପୁରା ଯେଉଁ ବାଲେଶ୍ୱର ପରମିଟ୍ ଫିଲ୍ଡ ରହିଛି ପୁରା ଲୋକାରଣ୍ୟ ହେଇଛି, ଅନେକ ଲୋକ ସାମିଲ ହୋଇଛନ୍ତି ଏହି ଯୋଗ କାର୍ଯ୍ୟକ୍ରମରେ। ଯୋଗ କରିକି ନିଜେ କିଭଳି ଭାବେ ସୁସ୍ଥ ରହିପାରିବେ, ଦେହକୁ ଭଲ ଭାବେ ସୁସ୍ଥ ରଖିପାରିବେ, ଏ ନେଇକି ଯୋଗ କାର୍ଯ୍ୟକ୍ରମ କରୁଛନ୍ତି। କେବଳ ଆପଣ ଦେଖୁଥିବେ ଆଜି ଯେ ବିଶ୍ୱ ଯୋଗ ଦିବସ ଏଠି ଏ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି, ତା ବାଦ ଯଦି ଆପଣ ଦେଖିବେ ବାଲେଶ୍ୱର ଏଇ ଯୋଉ ଷ୍ଟାଡିୟମ ରହିଛି ଯୋଉଠିକି ଯୋଗ କାର୍ଯ୍ୟକ୍ରମ କରାଯାଉଛି, ଏଠି ପ୍ରତିଦିନ ସକାଳେ ଭୋର ଭୋର ସମୟରେ ଅନେକ ଲୋକ ଯୋଗ କାର୍ଯ୍ୟକ୍ରମରେ ସାମିଲ ହୁଅନ୍ତି। ବିଶେଷ କରିକି ଆପଣ ଯଦି ଦେଖିବେ ଯୋଉ ବୟସ୍କ ଲୋକମାନେ ଏହି ଷ୍ଟାଡିୟମରେ ବସିକି ସ୍ୱତନ୍ତ୍ର ଯୋଗର ଆୟୋଜନ କାର୍ଯ୍ୟ କରାଯାଏ। କିନ୍ତୁ ଆଜି ଯେହେତୁ ବିଶ୍ୱ ଯୋଗ ଦିବସ ରହିଛି, ବିଶେଷ କାର୍ଯ୍ୟକ୍ରମ କରାଯାଇଛି ରେଲୱେ ପକ୍ଷରୁ। ତ ଏ ରେଲୱେ ପକ୍ଷରୁ ଯେତେବେଳେ ଇଏ ବିଶେଷ କାର୍ଯ୍ୟକ୍ରମ ଯାଇଛି, ଏଠି ମାନ୍ୟବର ମୁଖ୍ୟ ଅତିଥି ମନ୍ତ୍ରୀ ଯିଏ ରହିଛନ୍ତି ଅଶ୍ୱିନୀ ବୈଷ୍ଣବ, ସେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଛନ୍ତି। ବାଲେଶ୍ୱର ସାଂସଦ ମଧ୍ୟ ପ୍ରତାପ ଷଡ଼ଙ୍ଗୀ, ସେ ମଧ୍ୟ ଅତିଥି ଭାବରେ ଯୋଗ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି। ସ୍ଥାନୀୟ ଅଞ୍ଚଳର ଅନେକ ବୁଦ୍ଧିଜୀବୀ, ଯୁବକ ଯୁବତୀ, ଆପଣ ଯଦି ଦେଖିବେ ଅନେକ କଲେଜର ଛାତ୍ରଛାତ୍ରୀମାନେ ଯୋଗ କରୁଛନ୍ତି। ଯୋଗ କରିବା ଦ୍ୱାରା ଆମେ କିଭଳି ଭାବେ ସୁସ୍ଥ ରହିପାରିବା, ସୁସ୍ଥ ଶରୀର ଗଠନ କରିପାରିବା, ତାହା ମଧ୍ୟ ଏହା ପ୍ରମୁଖ ଗୋଟେ ବାର୍ତ୍ତା ଯାଉଛି ଜନସାଧାରଣଙ୍କୁ।
ନିଶ୍ଚିତ ଭାବରେ ଏ ବାର୍ତ୍ତା ଭାରତରୁ ଯେତେବେଳେ ଆରମ୍ଭ ହୋଇଥିଲା ପ୍ରସେନଜିତ, ସାରା ଦୁନିଆକୁ ବ୍ୟାପିଛି ଏବଂ ଆଜି ସାରା ଦୁନିଆ ଅର୍ଥାତ୍ ବିଶ୍ୱବ୍ୟାପୀ ଏହି ଯୋଗ ଦିବସ ପାଳନ କରାଯାଉଛି। ଆମେ ବିଭିନ୍ନ ସ୍ଥାନରୁ ଚିତ୍ର ଦେଖାଉଛେ ଦର୍ଶକଙ୍କୁ ମଧ୍ୟ। ବର୍ତ୍ତମାନ ସମୟରେ ଯେତେବେଳେ ବିଶ୍ୱର ସବୁଠି, ବିଶ୍ୱର ନୁହେଁ କେବଳ ଯଦି ଭାରତ କଥା ବିଶେଷ ଭାବେ କହିବା, ଭାରତର ସବୁ ସ୍ଥାନରୁ ଆମେ ଚିତ୍ର ଦେଖାଉଛେ। ବର୍ତ୍ତମାନ ସମୟରେ ଆମେ ବାଲେଶ୍ୱରରୁ ଚିତ୍ର ଦେଖାଉଥିଲେ। ବାଲେଶ୍ୱରରେ ଯେତେବେଳେ ରେଳମନ୍ତ୍ରୀ ଉପସ୍ଥିତ ଅଛନ୍ତି ଏବଂ ସେ ମଧ୍ୟ ଯୋଗ କରୁଛନ୍ତି ବର୍ତ୍ତମାନ, ଏବଂ ରେଳମନ୍ତ୍ରୀଙ୍କ ସହିତ ସାଂସଦ ପ୍ରତାପ ଷଡ଼ଙ୍ଗୀ ମଧ୍ୟ ଯୋଗ କରୁଛନ୍ତି। ସେପଟେ ଜେପି ନଡ୍ଡା ଯୋଗ କରୁଥିବାର ଦୃଶ୍ୟ ସାମ୍ନାକୁ ଆସିଥିଲା ଏବଂ ବିଭିନ୍ନ ସ୍ଥାନରୁ ରାଜନାଥ ସିଂଙ୍କ ଠାରୁ ଆରମ୍ଭ କରି ସ୍ମୃତି ଇରାନୀ ସମସ୍ତେ ଯୋଗ କରୁଛନ୍ତି ଏବଂ ସମସ୍ତଙ୍କ ଯୋଗର ଚିତ୍ର ଆମେ ଧୀରେ ଧୀରେ ଆପଣଙ୍କୁ ଦେଖାଇବୁ। ଆଜି ପୁଣି ଶ୍ରୀକ୍ଷେତ୍ରରେ ରଥ ଟଣାଯିବ। ଅଧା ବାଟରେ ଅଟକି ରହିଥିବା ମା ସୁଭଦ୍ରା ମହାପ୍ରଭୁ ଜଗନ୍ନାଥଙ୍କ ରଥକୁ ଶରଧାବାଲିକୁ ଟାଣି ନେବେ ଭକ୍ତ। ଗତକାଲି ନିର୍ଦ୍ଧାରିତ ସମୟରେ ମହାପ୍ରଭୁଙ୍କ ନୀତି ସରିଥିଲା, କିନ୍ତୁ କେବଳ ବଳଭଦ୍ରଙ୍କ ତାଳଧ୍ୱଜ ରଥ ଛାଡ଼ିଦେଲେ। ଦେବଦଳନ ଓ ନନ୍ଦିଘୋଷ ରଥ ଶରଧାବାଲିରେ ପହଞ୍ଚି ପାରିନାହିଁ। ବଡ଼ଶଙ୍ଖ ନିକଟରେ ଅଟକିଗଲା ସୁଭଦ୍ରାଙ୍କ ଦର୍ପଦଳନ।
ସମ୍ପୂର୍ଣ୍ଣ ଭାବେ ରଥକୁ ଟାଣି ନେବେ ଏବଂ ଏହାପରେ ମହାପ୍ରଭୁଙ୍କୁ ଆସନମାନଙ୍କ ଭାବେ ଆଜି ଲଗେଇବା ପାଇଁ ରହିଛି ଏବଂ କିନ୍ତୁ
ସେହିପରି ବଳଗଣ୍ଡିରେ ଅଟକିଥିଲା ଜଗନ୍ନାଥଙ୍କ ନନ୍ଦିଘୋଷ ରଥ। ଆଜି ସକାଳ 9ଟାରୁ ପୁଣି ରଥ ଟଣା ଆରମ୍ଭ ହେବ। ଆସନ୍ତାକାଲି ଅପରାହ୍ନରେ ଆଡ଼ପ ମଣ୍ଡପକୁ ବିଜେ କରିବେ ମହାବାହୁ। କାଲି ରଥରେ ସନ୍ଧ୍ୟା ଧୂପ ପରେ ଆଡ଼ପ ମଣ୍ଡପକୁ ଯିବେ। ରଥରେ 2 ଦିନ ଧରି ଭକ୍ତଙ୍କୁ ଦର୍ଶନ ଦେବେ ମହାବାହୁ। ସତ୍ୟଜିତ ସେନାପତି ଅଧିକ ଆଲୋଚନା କରିବା ତାଙ୍କ ସହିତ। ସତ୍ୟଜିତ, ଅଧ ବାଟରେ ଅଟକିଗଲା ପ୍ରଭୁଙ୍କର ରଥ ଏବଂ ଆଜି 9ଟାରୁ ଟଣାଯିବ ରଥ ଏବଂ ଏଥିପାଇଁ କଣ ବ୍ୟବସ୍ଥା ଦେଖୁଛନ୍ତି?
ଦେଖନ୍ତୁ, ପ୍ରଥମେ ମୁଁ ଚିତ୍ର ଆପଣଙ୍କୁ ଦେଖିବାକୁ ଚାହିଁବି ଯେ ଗତକାଲି ଯଦି ଦେଖିବା ବଳଭଦ୍ରଙ୍କର ଯେଉଁ ତାଳଧ୍ୱଜ ରଥ ଅଛି ସିଏ ଯେଉଁ ପହଞ୍ଚି ସାରିଛି ମାଉସୀ ମାଙ୍କ ଯେଉଁ ଶ୍ରୀଗୁଣ୍ଡିଚା ପାଖରେ। ବାକି ଅନ୍ୟ ଦୁଇ ରଥ ଆପଣ ଦର୍ପଦଳନ କଥା କହିବେ ଯଦି କିଛି ପଛକୁ ରହିଛନ୍ତି ଏବଂ ତାଙ୍କ ପରେ ନନ୍ଦିଘୋଷ ରଥ ରହିଛନ୍ତି ମାଉସୀ ମାଙ୍କ ପାଖରେ, ଯିଏ ଆଜି 9ଟା ପରେ ରଥ ପୁଣି ଥରେ ଟଣାଯିବ। ସେଥିପାଇଁ ଗତକାଲି ଯେଭଳି ବ୍ୟବସ୍ଥା କରାଯାଇଥିଲା ଆଜି ମଧ୍ୟ ସେଭଳି ବ୍ୟବସ୍ଥା କରାଯିବ। ବର୍ତ୍ତମାନ ଆମେ ଦେଖାଉଛୁ ଶ୍ରୀଗୁଣ୍ଡିଚା ପାଖରୁ ବଳଦେବଙ୍କର ଯେଉଁ ରଥ ରହିଛି, ଯେଉଁଠିକି ସ୍ୱତନ୍ତ୍ର ନୀତିକାନ୍ତି ରଥ ଉପରେ ରହିଛି। କାରଣ ଯେଉଁ ନିୟମ କରାଯାଇଥିଲା ଯେତେବେଳେ ରଥ ପହଞ୍ଚିବ ଶ୍ରୀଗୁଣ୍ଡିଚାରେ, ତାପରେ ରଥ ଉପରେ ଯେଉଁ ନୀତିକାନ୍ତି ହେବ ଏବଂ ପରବର୍ତ୍ତୀ ସମୟରେ ଆସନ୍ତାକାଲି ପହଣ୍ଡି ମଧ୍ୟ କରାଯିବ ଏବଂ ପହଣ୍ଡି କରି ଯେଉଁ ମହାପ୍ରଭୁଙ୍କୁ ରହିଛି ଶ୍ରୀଗୁଣ୍ଡିଚା ମଧ୍ୟକୁ ନିଆଯିବ। ଇଏ ହେଉଛି କାର୍ଯ୍ୟକ୍ରମ ଫିକ୍ସ କରାଯାଇଛି। ଆଉ ଏଥିପାଇଁ ଆପଣ ଦେଖିବେ ଆଜି ସକାଳ 9ଟା ପାଖରୁ ରଥ ଟାଣିବା କାର୍ଯ୍ୟକ୍ରମ ପୁଣି ଥରେ ଆରମ୍ଭ ହେବ ଏବଂ ସେଇ କଡ଼ନ ଭାବରେ ଯେଉଁଭଳି ବ୍ୟବସ୍ଥା ଗତକାଲି କରାଯାଇଥିଲା ସେଇଭଳି ଭାବରେ ଯେଉଁ ଅନ୍ୟ ଦୁଇ ରଥ ରହିଛି ଦର୍ପଦଳନ ଏବଂ ନନ୍ଦିଘୋଷ ରଥ, ତାକୁ ଟାଣିବେ ଶ୍ରଦ୍ଧାଳୁମାନେ। ଆମେ କଥା ହେବୁ ମଧ୍ୟ କିଛି ଶ୍ରଦ୍ଧାଳୁଙ୍କ ସହିତ। ଆଜ୍ଞା, ଦର୍ଶନ କଲେ ରଥରେ ମହାପ୍ରଭୁଙ୍କୁ, କେମିତି ଲାଗିଲା, କ'ଣ କହିଲେ?
ଆଗ ଜୟ ଜୟ ବଳଭଦ୍ର ଠାକୁର, ସୁଭଦ୍ରା, ଜୟ ଜଗନ୍ନାଥ। ପ୍ରଭୁଙ୍କର ଏ ଶରଧା ବାଲି ଏ ଗୁଣ୍ଡିଚା ମନ୍ଦିର ଆସିଛନ୍ତି। ଏଠି ରାସ ହବ, ଏଠି ମହା ଉତ୍ସବ। ପ୍ରଭୁ ସମସ୍ତଙ୍କୁ ସୁଖ ଦିଅନ୍ତି, କାହାକୁ ବି ଅନେନ। ଆଉ ଯୋଉ ହେଲା ଏ ରାସ ମଣ୍ଡପ, ଏନେ 9 ଦିନ ଦର୍ଶନ ହବ। ଏଇ ଆଡ଼ପ ଦର୍ଶନରେ ଦିନେ ଦର୍ଶନ କଲେ 10 ବର୍ଷର ଫଳ ପାଇବ। ତାହେଲେ ଆମେ ଯଦି 9 ଦିନ ଦର୍ଶନ କରିବା, 90 ବର୍ଷ। କିନ୍ତୁ ମହାପ୍ରଭୁଙ୍କର ଦୟା ନହେଲେ କିଏ ପାଇବ? ବୃନ୍ଦାବନ ଧାମରେ ଗୋପୀ ଫୋପି ଯେତେ ଥିଲେ, ରାସ କରୁଥିଲେ, ସବୁ ଗୋଟେ କୃଷ୍ଣଙ୍କୁ।